ପ୍ୟାରିସ୍ ଅଲିମ୍ପିକ୍ ପାଇଁ ତୟାର ଭାରତ, ପ୍ରଧାନମନ୍ତ୍ରୀ ବଢ଼ାଇଲେ ମନୋବଳ। ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପ୍ୟାରିସ୍ ଅଲିମ୍ପିକ୍ସ। ଏହା ପୂର୍ବରୁ ଏହି ଅଲିମ୍ପିକ୍ସରେ ସାମିଲ ହେବାକୁ ଥିବା ଭାରତୀୟ ଖେଳାଳିଙ୍କୁ ଭେଟି ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ ବାସଭବନରେ ବେଆଇନ ନିର୍ମାଣ ଅଭିଯୋଗ, ବବି ଦାସଙ୍କ ନାଁରେ ଥାନାରେ ଏତଲା। ହାଇକୋର୍ଟ ଆଇନଜୀବୀ ସତ୍ୟଶିବ ସୁନ୍ଦର ମହାନ୍ତି କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି। ସତ୍ୟଙ୍କ ଅଭିଯୋଗ, ବବି ଦାସ ନିଜ ସରକାରୀ ବାସଭବନରେ କରିଥିବା ବେଆଇନ ନିର୍ମାଣରେ ଚାଲିଥିଲା ଅନୈତିକ କାର୍ଯ୍ୟ। ହାଥରସ ଦୁର୍ଘଟଣା ପୀଡ଼ିତଙ୍କୁ ଭେଟିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ହାଥରସରେ ଧାର୍ମିକ କାର୍ଯ୍ୟକ୍ରମ ପରେ ଦଳାଚକଟାରେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାରର ବେଦନା ଶୁଣିଲେ କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ନିଟ୍ ପିଜି ପାଇଁ ନୂଆ ତାରିଖ ଘୋଷଣା, ଦୁଇଟି ସିଫ୍ଟରେ ହେବ ପରୀକ୍ଷା। ପୂର୍ବରୁ ଗତ ଜୁନ୍ 23ରେ ନିଟ୍ ପିଜି ହେବାର ଥିଲା। ହେଲେ ପରୀକ୍ଷାରେ ଅନିୟମିତତା ଆଶଙ୍କା କରି ଦିନକ ପୂର୍ବରୁ ପରୀକ୍ଷାକୁ ରଦ୍ଦ କରାଯାଇଥିଲା। ନିଟ୍ ୟୁଜି ଏବଂ ୟୁଜିସି ନେଟ୍ରେ ଅନିୟମିତତା ଅଭିଯୋଗ ପରେ ସରକାର ଏଭଳି ଏକ ବଡ଼ ପଦକ୍ଷେପ ଗ୍ରହଣ କରିଥିଲେ। ଗୋଟିଏ ଦିନର ବିରତି ପରେ କାଲିଠାରୁ ପୁଣି ଛେଚିବ ବର୍ଷା, ସତର୍କ ରହିବାକୁ ନିର୍ଦ୍ଦେଶ। ସାରା ରାଜ୍ୟରେ ଜାରି ବର୍ଷା। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ଜାରି ରହିଛି ବର୍ଷା। ଆଗାମୀ 3 ଦିନ ଧରି ରାଜ୍ୟର ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିରଳ ଏ ବନ୍ଧନ, ଶିକ୍ଷକଙ୍କ ବଦଳି ପରେ ଟିସି ନେଇଗଲେ 133 ପିଲା। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଏହା ଏକ ବିରଳ ଘଟଣା। ଛାତ୍ରମାନେ ସେମାନଙ୍କ ଶିକ୍ଷକମାନଙ୍କ ସହ ଜଡ଼ିତ ଥାନ୍ତି ଏବଂ ସେ ଚାଲିଯିବା ପରେ ଭାବପ୍ରବଣ ହୁଅନ୍ତି। କିନ୍ତୁ ଶିକ୍ଷକଙ୍କ ସହ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍କୁଲ ଛାଡ଼ିଦେବା ଅସ୍ୱାଭାବିକ ଘଟଣା। ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ହତାଦର କଲେ ପୂର୍ବତନ ପିଇଓ ଏବଂ ସରପଞ୍ଚ। ଘର ଭାଙ୍ଗିବାର ବର୍ଷେ ପରେ ବି ଜୟପାଟଣାର କେଦାର ଦାସଙ୍କୁ ମିଳିନି ୱାର୍କ ଅର୍ଡର। କୋରାପୁଟ ଜିଲ୍ଲାରେ ଅପପୁଷ୍ଟି ରୋକିବ ଆଇଟିସି ଗ୍ରୁପ୍। ନୋଡାଲ ବ୍ଲକ ଭାବେ ସ୍ଥାନ ପାଇଛି ଜିଲ୍ଲାର ଦଶମନ୍ତପୁର ଓ ଲମତାପୁଟ ବ୍ଲକ। ଅପପୁଷ୍ଟିର କାରଣ ଖୋଜିବା ସହିତ ସଚେତନ ଯୋଗାଇବେ, ଆବଶ୍ୟକ ପରିମାଣରେ ଫଳ ଗଛ ଲଗାଇବେ। ଏଥିପାଇଁ ଜୟପୁରରେ ଥିବା ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ସହ ଚୁକ୍ତି କରିଛି।